ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, 10 ଜଣ ପଣ୍ଡିତ ଏବଂ ଟୋପିବାଲା। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ଥରେ 10 ଜଣ ପଣ୍ଡିତ ତୀର୍ଥ ଭ୍ରମଣରେ ବାହାରିଲେ। ସେମାନେ ଗଙ୍ଗା ସ୍ନାନ କରିବାକୁ ଯାଉଥାନ୍ତି। ଗଙ୍ଗା ନଦୀରେ ସ୍ନାନ କଲେ ବହୁ ପୁଣ୍ୟ ଅର୍ଜନ ହେବ ବୋଲି ସେମାନେ ପୁରାଣ ଶାସ୍ତ୍ରରୁ ପଢ଼ିଥାନ୍ତି। ଶେଷରେ ସେମାନେ ଚାଲି ଚାଲି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ତାପରେ ସେମାନେ ଚିନ୍ତା କଲେ, ଆମକୁ ତ 3 ଥର ବୁଡ଼ ଦେବାକୁ ପଡ଼ିବ, ହେଲେ ଆମେ ହେଲୁ 10 ଜଣ, କାଳେ କିଏ କେତେବେଳେ ନଈ ସୁଅରେ ଭାସିଯିବେ ତା କିଛି ଜଣା ପଡ଼ିବନି। ତେଣୁ ସମସ୍ତେ ପରସ୍ପର ହାତ ଧରାଧରି ହେଇ ପାଣି ଭିତରେ ପଶିଲେ ଆଉ ବୁଡ଼ ପକେଇଲେ। ତାପରେ ପୁଣି ଥରେ ବୁଡ଼ିଲେ। ମାତ୍ର ତୃତୀୟ ଥର ବୁଡ଼ ଦେଲା ବେଳକୁ ସମସ୍ତେ ହାତ ଛଡ଼ାଛଡ଼ି ହେଇଯାଇଛନ୍ତି। ତାପରେ ପଣ୍ଡିତମାନେ ପାଣିରୁ ବାହାରି ଉପରକୁ ଆସିଲେ। ଏତିକି ବେଳେ ବଡ଼ ପଣ୍ଡିତଙ୍କର ମନେ ପଡ଼ିଗଲା ଯେ ସେମାନେ ବୁଡ଼ ପକେଇଲା ବେଳେ ପରସ୍ପର ହାତ ଛଡ଼ାଛଡ଼ି ହେଇଯାଇଥିଲେ। ଏଣୁ 10 ଜଣ ଯାକ ପଣ୍ଡିତ ନିରାପଦରେ ବୁଡ଼ ଦେଇ ଉପରକୁ ଆସିଛନ୍ତି କି ନାହିଁ ନିଶ୍ଚିତ ହେବାକୁ କହିଲେ, ସମସ୍ତେ ଧାଡ଼ି ହେଇ ଛିଡ଼ା ହୁଅ, ମୁଁ ପ୍ରଥମେ ଗଣିକି ଦେଖିବି ଆମେ 10 ଜଣ ଠିକ୍ ଅଛନ୍ତି କି ନାହିଁ। ଏ କଥା ଶୁଣି 10 ଜଣ ଯାକ ପଣ୍ଡିତ ଧାଡ଼ି ହେଇ ଛିଡ଼ା ହେଇଗଲେ। ବଡ଼ ପଣ୍ଡିତ ଏବେ ଗଣିବା ଆରମ୍ଭ କଲେ। 1, 2, 3, 4, 5, 6, 7, 8, 9। ଆରେ, ଆଉ ଜଣେ, ଆମ ଭିତରୁ ଆଉ ଜଣେ କୁଆଡ଼େ ଗଲେ? ସେ ନିଶ୍ଚୟ ନଈ ପାଣିରେ ଭାସି ଯାଇଛନ୍ତି। ଆହା, କି ଦୁର୍ଯୋଗ! ଶେଷରେ ଆମ ଭିତରୁ ଜଣକୁ ହରେଇବାକୁ ପଡ଼ିଲା। ହାୟ ହାୟ! ଆଉ ଜଣେ ପଣ୍ଡିତ ବାହାରି ଆସି କହିଲେ, ଆରେ ରୁହ ରୁହ, ଗଣିବାରେ କିଛି ଭୁଲ ହେଇଥାଇପାରେ। ଏବେ ମୁଁ ଆଉ ଥରେ ଗଣିସାରେ। ଏବେ ସମସ୍ତେ ଧାଡ଼ି ହେଇ ଛିଡ଼ା ହୁଅ। ୟାପରେ ସମସ୍ତେ ପୁଣି ଥରେ ଧାଡ଼ି ହେଇ ଛିଡ଼ା ହେଲେ। ଏବେ ଦ୍ୱିତୀୟ ପଣ୍ଡିତ ଗଣିବାକୁ ଆରମ୍ଭ କଲେ। 1, 2, 3, 4, 5, 6, 7, 8, 9। ଏହାପରେ ଦ୍ୱିତୀୟ ପଣ୍ଡିତ ବି 9 ପର୍ଯ୍ୟନ୍ତ ଗଣି ଚୁପ୍ ରହିଲେ। ଏବେ ସମସ୍ତେ ନିଶ୍ଚିତ ହେଇଗଲେ ଯେ ଆମ ଭିତରୁ ଜଣେ ଗଙ୍ଗା ନଦୀରେ ଭାସି ଯାଇଛି। ଏଣୁ ସେମାନେ ସମସ୍ତେ ବସି କାନ୍ଦିବାକୁ ଲାଗିଲେ। ସେମାନଙ୍କ ଠାରୁ ଅଳ୍ପ ଦୂରରେ ଗୋଟିଏ ଟୋପିବାଲା ବସି ଏଇ ପଣ୍ଡିତମାନଙ୍କର ନାଟକ ଦେଖୁଥିଲା। ସିଏ ବୁଝିପାରିଲା ଯେ ଯେଉଁ ପଣ୍ଡିତ ଗଣୁଛନ୍ତି ସେ ନିଜକୁ ଛାଡ଼ି ଅନ୍ୟମାନଙ୍କୁ ଗଣୁଛନ୍ତି, ଏଣୁ ସଂଖ୍ୟା 9 ହେଉଛି। ଏବେ ଟୋପିବାଲା ପଣ୍ଡିତମାନଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ଆଚ୍ଛା ଗୋସେଇମାନେ, ମୋତେ ଥରେ ଗଣିବାର ସୁଯୋଗ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏ କଥା ଶୁଣି ପଣ୍ଡିତମାନେ ଖୁବ୍ ରାଗିଗଲେ। ଆରେ ଆରେ, ଆମେମାନେ ବହୁ ଶାସ୍ତ୍ର ଅଧ୍ୟୟନ କରି ପଣ୍ଡିତ ହେଇଛୁ, ତୁ ଗୋଟେ ସାମାନ୍ୟ ଟୋପି ବିକାଳି ଆମକୁ ଗଣା ଶିଖେଇବୁ, ଆଉ ତୋ ଗଣିବାକୁ ଆମେ ସ୍ୱୀକାର କରିବୁ? ଏବେ ଟୋପି ବିକାଳି କହିଲା, ହଉ ଠିକ୍ ଅଛି, ମୋର ଗଣିବା କିଛି ଦରକାର ନାହିଁ। ଆପଣମାନେ ସମସ୍ତେ ମୋର ଗୋଟିଏ ଗୋଟିଏ ଟୋପି ପିନ୍ଧନ୍ତୁ, ଏହା ଆପଣମାନଙ୍କୁ ଖୁବ୍ ଆରାମ ଲାଗିବ। ପଣ୍ଡିତମାନେ କହିଲେ, ହଁ ହଁ, ଭଲ କଥା। ଏହାପରେ ଟୋପିବାଲା ସମସ୍ତଙ୍କୁ ଗୋଟିଏ ଗୋଟିଏ ଟୋପି ଦେଲା। ସମସ୍ତେ ଟୋପି ପିନ୍ଧିଲେ। ଏହାପରେ ଟୋପି ବିକାଳି କହିଲା, ସମସ୍ତେ ନିଜ ନିଜର ଟୋପି ଓହ୍ଲେଇ ତଳେ ରଖିଦିଅନ୍ତୁ। ଏବେ ପଣ୍ଡିତମାନେ ଟୋପି ବିକାଳିର କଥା ଅନୁସାରେ ନିଜ ନିଜର ଟୋପିକୁ ଓହ୍ଲେଇ ତଳେ ରଖିଦେଲେ। ଟୋପି ବିକାଳି କହିଲା, ଏବେ ଟୋପି ଗୁଡ଼ିକୁ ଗଣିଦିଅ ଯାହାକୁ ଆପଣମାନେ ପିନ୍ଧିଥିଲେ। ଏବେ ପଣ୍ଡିତମାନେ ଜଣ ଜଣ କରି ଗଣିବାକୁ ଲାଗିଲେ। 1, 2, 3, 4, 5, 6, 7, 8, 9, 10। ଆରେ ଆରେ, ଠିକ୍ ଅଛି ତ, ଏ ଟୋପି ସବୁକୁ ତ ଆମେ ପିନ୍ଧିଥିଲେ, ଠିକ୍ ତ 10ଟି ଟୋପି ଅଛି, ଅର୍ଥାତ୍ ଆମେ 10 ଜଣ ପଣ୍ଡିତ ଅଛୁ, କେହି ଜଣେ ବି ନଈ ସୁଅରେ ଭାସି ଯାଇନାହାନ୍ତି। ପ୍ରଥମ ପଣ୍ଡିତ ଏଥର ଖୁସି ହେଇ କହିଲେ, ଏଇ ଟୋପିରୁ ଗୋଟିଏ ଗୋଟିଏ ଆମେ ସବୁବେଳେ ପିନ୍ଧିବା ଦରକାର, କାରଣ ଏମିତି ଅସୁବିଧାରେ ପଡ଼ିଲେ ଆମେ ଏଇ ଟୋପି ଗୁଡ଼ିକୁ ଆଉଥରେ ଗଣିଦେବା। ଆଉ ଜଣେ ପଣ୍ଡିତ କହିଲେ, ହଁ ହଁ ନିଶ୍ଚୟ, ଚାଲ ଆମେ ସମସ୍ତେ ଏଇ ମେଜିକ୍ ଟୋପିରୁ ଗୋଟିଏ ଗୋଟିଏ କିଣିନେବା। ଏମିତି କଥାବାର୍ତ୍ତା ହେଇ ପଣ୍ଡିତମାନେ ଗୋଟିଏ ଗୋଟିଏ ଟୋପି କିଣିନେଲେ। ଟୋପି ବିକାଳି ସେମାନଙ୍କୁ ଟୋପି ବିକିଲା ଆଉ ପଇସା ନେଇ ପକେଟରେ ରଖି ପଇସାକୁ ଝମଝମ କରି ନିଜ ବାଟରେ ଚାଲିଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।